କେତେ ବାସନ ଦେଇଛନ୍ତି ମୋତେ ମାଜିବାକୁ। ବାସନ ମାଜିବି, ତାପରେ ରୋଷେଇ ହବ। ଆଜି ରୋଷେଇ କ'ଣ ହବ?
ଆମର ଆଜି ଭଲ ଭଲ ରୋଷେଇ ହେବ। ଆପଣମାନେ ଯଦି ଆମ ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆମ ଘରକୁ ପଳେଇ ଆସନ୍ତୁ।
କ'ଣ ଆଜି ରୋଷେଇ ହେବ? ଆଉ ତରକାରୀ ଆଉ ପୁରୀ, ପରଟା, ରୁଟି। ଆମ ମିନୁ ରୁଟି ପସନ୍ଦ। ସେ ପୁରୀ ଖାଇବନି କି ପରଟା ଖାଇବନି, ରୁଟି ଖାଇବ। ଆମେ ଏখানে ମଟର ଆଳୁ ତରକାରୀ ରାନ୍ଧିମୁ, ରୁଟି ବି କରିମୁ।
ମୋ ଦେଇ ଏବେ ଆମ ବାରଣ୍ଡା ଖରକୁଛନ୍ତି। ଆମେ ଆସିଛୁ ପୂଜା କରିବା ପାଇଁ। ଆଜି ମହାଅଷ୍ଟମୀ, ସେଥିପାଇଁ ଆମେ ଆସିଛୁ ପୂଜା କରିବା ପାଇଁ।
ଆଜି ଠାକୁର ପୂଜା ସରିଗଲାଣି, ଆମେ ବି ସଂକଳ୍ପ କରିସାରିଲୁଣି। ଏବେ ଆଉ ଗୋଟେ ଠାକୁର ଦେଖିବାକୁ ଯିବା। ଠାକୁରକୁ ମତେ ଦେ। ପୁଅକୁ ଦେଖୁନୁ।
ଆମେ ଆସିଛେ ମହାଅଷ୍ଟମୀର ପୂଜା କରିବା ପାଇଁ। ଆପଣମାନେ ଯଦି ଆମ ସହିତ ଆସିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଆମେ ମନ୍ଦିର
ସିଏ ସେମିତି ସବୁବେଳେ ଡାକୁଛି, ଆପଣମାନେ ଆସୁନାହାନ୍ତି। ଗଲା, ଚାଲ ଯିବି।
ମିନୁ ହାତକୁ ଚୁଡ଼ି ହେଲାନି। ଚାଲ, ଏବେ ଗୁପଚୁପ ବାଲା କତିକି ଯିବା। ଆମ ମିନୁ ଗୁପଚୁପ ଖାଇବ। ଆପଣମାନେ ଯଦି ଖାଇ ଆସନ୍ତୁ।
ଟିକେ ଖଟା ହେଇଥାନ୍ତା ନା? କମ୍ ରଖା ହେଇଛି, ତମେ ସିନା ଖଟା ଅଧିକା ଖାଇବ, ନ ଖାଇବ।
ଏବେ ଯିବା, ଗୁପଚୁପ ତ ଖାଇବା ସରିଗଲା। ମିନୁ ଚାଟ୍ ଖାଇବ। ଏବେ ଚାଟ୍ ଦୋକାନ ଖୋଜା ପଡ଼ିଛି। ଚାଲ ଖୋଜିବା ଚାଟ୍ ଦୋକାନ କୋଉଠି ପଡ଼ିଛି। ମିନୁ, ଚାଟ୍ ଦୋକାନ ପାଇଲୁ ନା?
ନା।
ପାଉନୁ। ଆସିକି ପହଞ୍ଚିଗଲୁ ଚାଟ୍ ଦୋକାନର। ଏବେ ଚାଟ୍ ଖାଇବା। ଖା, ଖାଉନୁ। ମୋ ପୁଅ ଚାଟ୍ ଖାଇଲାଣି। ଏପଟେ ମିନୁ ବି ଖାଇଲାଣି। ଚାଟ୍ ଖାଇବା ତ ସରିଗଲା, ଏବେ ଯିବା ଘରକୁ ଯିବା, ଟାଇମ୍ ହେଇଗଲାଣି। ଜଲ୍ଦି ଆ। ଯିବା ଜଳଖିଆ ଦୋକାନକୁ। ୟାକୁ କ'ଣ ଚଣା? ହଁ, ଯିବା ଯିବା। ଏବେ ବୁଲାବୁଲି ସରିଗଲା, ଖାଇବା ବି ସରିଗଲା, ଆମେ ଘରକୁ ବାହାରିଲୁ। ସନ୍ଧ୍ୟା ହେଇ ଆସିଲାଣି, ଦେଖ ସନ୍ଧ୍ୟା ହେଇଗଲାଣି। ଦେଖିବା, ମୁଁ କୁକରରେ ଆଳୁ ମଟର ବସେଇଲିଣି। ଆମର ଆଜି ଆଳୁ ମଟର ରନ୍ଧାଯିବ। ଆମ କୁକର ସିଟି ମାଇଲାଣି। ଓ ବାବା, ବହୁତ ରାତି ବି ହେଇଗଲାଣି। ଆମ ମିନୁ ମସଲା କଷିଲାଣି ଆଳୁ ମଟର ରାନ୍ଧିବ ବୋଲି। ସେ ମସଲା କଷୁ। ବିନା ପିଆଜ ରସୁଣର ଆଜି ରାନ୍ଧିଛୁ। ଦେଖିବା ଆଜି ସେ ବିନା ପିଆଜ ରସୁଣର କେମିତି ତରକାରୀ ରାନ୍ଧିଛି। ପ୍ରଥମେ ମୁଁ ଟେଷ୍ଟ କରିବି। ଏବେ ଚାଲ ଯିବା ଦେଖିବା।
ମଟର ଆଳୁ କଷି ହେଇଗଲାଣି, ଆଉ ଟିକେ ହେବ, ଆଉ ଟିକେ ଛାଡ଼ିଦେବା, କିଛି ସମୟ ଛାଡ଼ିଦେବା। ଏବେ କଷି ହେଇଗଲାଣି, କିଛି ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ଫୁଟି ଆଇଲାଣି, ପାଣି ବି ମରିଗଲାଣି। ତରକାରୀ ହେଇଗଲାଣି, ଏବେ ଓହ୍ଲେଇ ବସେଇବା।
ଦେଖିବା ଆମ ମିନୁ କ'ଣ କରୁଛି। ମିନୁ, କ'ଣ କରୁଛୁ? ରୁଟି କଲୁଣି? ରୁଟି କଲୁଣି? ମଟର ଆଳୁ ରନ୍ଧା ସରିଲାଣି? କିନ୍ତୁ ଆମ ମିନୁ ରୁଟି ବଢ଼ିଆ କରେ। ମୋର ତା ରୁଟି ଭାରି ପସନ୍ଦ। ଦେଖିବା କେତେ ରୁଟି କରୁଛୁ, ଦେଖିବା। ଆମ ମିନୁ ଢେର ରୁଟି କରିଦେଲାଣି। ରୁଟି ପକେଇଛି, ଦେଖିବା କେମିତି ରୁଟି ଫୁଲେଇ ଦେବା ଆମ ମିନୁ। ରୁଟି କରା ସରିଗଲା? ଆମ ମିନୁ ରୁଟି କରିସାରିଲାଣି, ସବୁ ରୁଟି ସରିଗଲାଣି। ଆମ ମିନୁ ରୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖ, ଆଳୁ ମଟର ରୁଟି ମୁଁ ନେଇ ଆସିଲିଣି। ଆମ ମିନୁ ଖାଇବ, ଆମର ସମସ୍ତେ ଖାଇବୁ। ଭୋକ ଲାଗିଲାଣି ବି। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ଆଜିକା ଭିଡ଼ିଓ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ।